ବାପା, ଯଦି ତୁମେ ଫେରିଆସନ୍ତ ତାହେଲେ ହୁଏତ ମୋ OAS ହେବା ସ୍ୱପ୍ନ ବୋଧେ ପୂରଣ ହୋଇଯାଆନ୍ତା। ମୁଁ ଏବେ ବି ମନ ଲଗାଇ ପାଠ ପଢୁଛି। ତୁମେ କହିଥିଲ ନା ମୋ ଝିଅ OAS ହେବ ବୋଲି। ଏପଟେ ଦେଖନ୍ତୁ, ସ୍ୱାମୀଙ୍କ ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ସ୍ତ୍ରୀ। କେତେବେଳେ ଲୁଗା କାନିରେ ଫଟୋକୁ ପୋଛି ଦେଉଛନ୍ତି ତ କେତେବେଳେ ଫଟୋ ସାମ୍ନାରେ ବସି ଗୁଣୁଗୁଣୁ ହୋଇ କହୁଛନ୍ତି, ତୁମେ ଚାଲିଗଲ, ମୁଁ ଦୁଇ ଦୁଇଟା ଛୁଆଙ୍କୁ ନେଇ ଚଳିବି କେମିତି? ଝିଅକୁ OAS କେମିତି କରିବି? ପୁଅକୁ କେମିତି ପାଠ ପଢ଼ାଇବି? ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସାନଆଙ୍କ ଗାଁର ମେନକା ସେଠୀ। ଦୀର୍ଘ ଦିନ ହେବ ସାନଆଙ୍କ ଗାଁର ସନାତନ ସେଠୀ ତାଙ୍କ ପରିବାର ସହିତ ମହାରାଷ୍ଟ୍ରର ପୁନେରେ ରହି ଆସୁଥିଲେ। ସନାତନ ପାଣି ପାଇପ୍ ମିସ୍ତ୍ରୀ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଇଥିରେ ପରିବାର ଚଳାନ୍ତି ଆଉ ତାଙ୍କ ପୁଅ ଝିଅଙ୍କୁ ପାଠ ପଢ଼ାନ୍ତି। ହେଲେ ଗତ ନଭେମ୍ବର 17 ତାରିଖ ଦିନ ସନାତନ ହୃଦଘାତରେ ପ୍ରାଣ ହରାଇ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସନାତନଙ୍କ ମୃତ୍ୟୁରେ ଏକ ପ୍ରକାର ବେସାହାରା ହୋଇପଡ଼ିଛି ପୁରା ପରିବାର।
ପାଠ କ'ଣ ପଢ଼ୁଥିଲେ, ସେଠି ତ ପ୍ଲମ୍ବିଂ ଲାଇନ୍ରେ କାମ କରୁଥିଲେ। କାମ କରିକି 2 ଜଣ ପିଲା ଘର ଭଡ଼ା ପଢ଼ାପଢ଼ି କରୁଥିଲେ। ହଠାତ୍ ତାଙ୍କର ତ ଦେହାନ୍ତ ହେଇଗଲା। ଦେହାନ୍ତ ହେବା ପରେ ଆମର ତ ଆଉ କିଛି ସହାୟତା ନଥିଲା। ସେଠି ଲୋକ ସବୁ କମିଟି ଲୋକ ସବୁ ସହାୟତା କଲେ, କରିକିରି ଆମକୁ ଗାଁକୁ ପଠାଇଲେ। ମୋ ପାଖରେ ତ ଆଉ କିଛି ସହାୟତା ନାହିଁ। ପିଲା 2 ଜଣ ପାଠ ପଢ଼ୁଛନ୍ତି। OAS କରିବାକୁ ବି ଝିଅ ଚାହୁଁଛି, OAS ବି କୋସିସ କରୁଛି। ଏବେ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ସରକାର ସହାୟତା କିଛି ଦିଆଯାଉ। ମୋ ପାଖରେ କିଛି ଅର୍ଥ ନାହିଁ। କିଛି ସହାୟତା କରିଲେ ମୋ ପିଲା ଆଗକୁ ଯିବେ।
ଇଏ ହେଉଛନ୍ତି ସନାତନଙ୍କ ଝିଅ ମଧୁସ୍ମିତା, ଯିଏକି ଏବେ +3 ପାଠ ପଢୁଛନ୍ତି। ପୁଅ ସୁନୀଲ +2 ପଢୁଛି। ମଧୁସ୍ମିତା ଆଗକୁ ଓଡ଼ିଶା ପ୍ରଶାସନିକ ସେବାରେ କାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ସେ ପ୍ରସ୍ତୁତି ବି ଆରମ୍ଭ କରିଛନ୍ତି। ହେଲେ ବାପାଙ୍କ ମୃତ୍ୟୁ ପରେ OAS ହେବା ପାଇଁ ସ୍ୱପ୍ନ ଦେଖିଥିବା ମଧୁସ୍ମିତା ଏବେ ଭାଙ୍ଗି ପଡ଼ିଛନ୍ତି। ପରିବାରର ଆର୍ଥିକ ଅନଟନ ତାଙ୍କୁ ପଛକୁ ଟାଣି ନେଉଛି।
ଏବେ ଅସୁବିଧା ଏ କି ଆମର ବ୍ୟାକ୍ ସପୋର୍ଟ ଆଉ କିଛି ବି ନାହିଁ। ତ ବ୍ୟାକ୍ ସପୋର୍ଟ ନାହିଁ ବୋଲି ତ ଆମେ ଏଠିକି ଆସି ପହଞ୍ଚିଛୁ ନା। ତ ସେଇ ତ ଏବେ ମୁଁ କିଛି ଆଶରା ହିଁ ପାଉନି କି ପଢ଼ାପଢ଼ି ମୁଁ କେମିତି କରିବି। ଏବେ ମୋର ପଢ଼ାପଢ଼ି ବି ବନ୍ଦ ହେଇଯିବ। ତ ସରକାର କିଛି ସହାୟତା କଲେ ମୁଁ ଆଗକୁ ମୋ ଭାଇକି ଆଉ ମୁଁ ବି ନିଜେ ବଢ଼ିପାରିବି। ଏବେ ମୁଁ ଆଶା ରଖିଛି କି OAS ପାଇଁ ପଢ଼ିବି ବୋଲି ଆଉ ମୋ ଭାଇକି ପଢ଼େଇବି ବୋଲି। ପଇସା ପତ୍ର ବି ନାହିଁ, ତ ପଢ଼ାପଢ଼ି କରିବା ପାଇଁ ପଇସା ତ ନିହାତି ଦରକାର। ଯେମିତି ହେଲେ ଯେଉଁ ବି ଲାଇନ୍କୁ ଗଲେ ବି ପଇସା ଦରକାର। ତ ଆର୍ଥିକ ସପୋର୍ଟ ନଥିଲେ ମୋର ଟୋଟାଲ୍ ସ୍ୱପ୍ନ ଭାଙ୍ଗିଯିବ। ମୁଁ ଚାହୁଁଛି କି ମୋତେ ସରକାର କିଛି ସହାୟତା କରୁ ବୋଲି, ଆଉ ମୁଁ ଯେମିତି ମୁଁ ବି ମୋ ସ୍ୱପ୍ନକୁ ପୁରା କରିପାରିବି ଆଉ ମୋ ଭାଇକି ବି ମୁଁ ଆଗକୁ ନେଇପାରିବି।
ସ୍ତ୍ରୀ ମେନକା ସନାତନଙ୍କୁ ଝୁରି ଝୁରି ଦିନ କାଟୁଛନ୍ତି ସତ, ହେଲେ କେମିତି ପରିବାର ଚଳିବ ଆଉ କେମିତି ଝିଅ OAS ହେବ ସେ ଚିନ୍ତାରେ କେବଳ ଆଖିରୁ ଲୁହ ଗଡ଼ାଇ ଚାଲିଛନ୍ତି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।